ବଧୂ ହତ୍ୟା। କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ କାନପୁର ଗାଁ ଶେଖ ରିୟାଜଙ୍କ ଝିଅ ସୁମେୟା ପରୱାନ 6 ମାସ ତଳେ ଆଜାଦ ବଜାରର ରାଇସୁଙ୍ଗୁଡ଼ା ପଞ୍ଚାୟତର ସଏଦ ଅମଜଦ ଇମାମଙ୍କ ପୁଅ ସଏଦ ଅଜଦ ଇମାମଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ ପରେ ଝିଅ ଘର ପରିବାର ଲୋକେ ପୁଅ ଘରକୁ ଯିବା ଆସିବା ମନା ଥିଲା। ହେଲେ ଝିଅ ଘର ଲୋକେ ମଧ୍ୟ ଆସୁ ବି ନଥିଲେ। ଆଜି ହଠାତ୍ ଝିଅ ଘରକୁ ଫୋନ୍ କରିଥିଲେ ଶାଶୁ ଘର ଲୋକେ ଯେ ତୁମ ଝିଅ ମରିଯାଇଛି। ଏହି ଖବର ପାଇ ଝିଅର ବାପଘର ଲୋକେ, ଗ୍ରାମବାସୀ ରାଇସୁଙ୍ଗୁଡ଼ା ନିଶ୍ଚିନ୍ତ କୋଇଲି ରାସ୍ତାର ଆଜାଦ ବଜାରଠାରେ ଟାୟାର ଜାଳି ଶାଶୁଘର ଲୋକଙ୍କ ନାମରେ ହତ୍ୟା ଅଭିଯୋଗ ଆଣିବା ସହ ନ୍ୟାୟ ଦାବିରେ ରାସ୍ତାରୋକ କରିଥିଲେ ବା ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଦେଖିବାକୁ ମିଳିଥିଲା।
ରିଆଜ।
କୋଉ ଗାଁ?
ଗୁଆଳିପୁର, କାନପୁର।
କଣ ହେଇଛି ଘଟଣା?
ଘଟଣା, ମୋ ଝିଅକୁ ନେଇଯାଇଛି ଗୁଆଳିପୁର, ମୁଁ କହୁଛି। ତାପରେ ନେଲା ପରେ ଗାଁ ବାଲା ଆସିଲେ 300-400 ଲୋକ, କହିଲେ ତୁ ଝିଅ କାହିଁ ପଠେଇଲୁ? ମୁଁ କହିଲି ମୁଁ କାହିଁ ପଠେଇବି, ମୋ ଘର ଦ୍ୱାର ବୁଲିବନି ମୋ ଝିଅ। ହଁ, ସେ ଯଦି ପ୍ରେମ କରି ନେଇଗଲା, ନେଲା ପରେ ତାପରେ 4 ମାସ 3 ମାସ ରଖିଲା। ତା ଶ୍ୱଶୁର ଆସିଲା, ପୁଅର ଶ୍ୱଶୁର ଆସିଲା, ବାପା ମୋତେ କହିଲା ତୁ ଜଇଁକୁ ତୁ ଝିଅକୁ ମୁଁ ବୋହୂ କରି ନେଇକି ଯିବି। ମୁଁ ଅନ୍ୟ ଜାଗାରେ ରୋଷେଇ କରିଥିଲି। କହିଲେ ମୁଁ ଏଇନାକି ନେଇକି ଯିବି। ମୁଁ କହିଲି ମୁଁ ଥେବିନି, ମୁଁ 4ଟା ବେଳେ ଯିବି, ତମେ ଆସିବ, ତମ ବୋହୂକୁ ନେଇକି ଯିବ। ସେ 4ଟା ବେଳେ ଆସିଲା, ତା ବୋହୂକୁ ନେଇକି ଗଲା। ନେଲା ପରେ କହିଲେ ତମେ ଆମ ଘରକୁ କେହି ଯିବ। ମୁଁ କହିଲି ଠିକ ଅଛି।
ମାନେ ଆପଣ ଝିଅ ଘରକୁ ଯିବା ଆସିବା କରୁନଥିଲେ?
ନାଇଁ, ସେ କହିଲେ ଆମର କିଛି ଦରକାର ନାହିଁ, ମୋର ସମୁଦି ଆସୁଛି ଆମ ଘରକୁ, ସେ ସୈୟଦ ଲୋକ ଅଛନ୍ତି, ଆମ ଘରେ ଆସିକି ଚା ପାଣି ଖାଇ ପିଇକି ସବୁ ସେ କରୁଛନ୍ତି, ଆମେ କିନ୍ତୁ ତାଙ୍କ ଦୁଆର ମଧ୍ୟରେ ପାଦ ପକାଇନୁ।
ଆଜି କଣ ହେଇଛି ଘଟଣା?
ଆଜି 2ଟା ବେଳେ ଆମେ ଖାଉଥିଲୁ ଘରେ। ମୋ ଝିଅ କହିଲା, ଅନ୍ୟ ଜାଗାରେ ବାହାଘର ଥିଲା ତା ଭଉଣୀର, କହିଲା 2ଟା ଲୁଗା କିଣିଛି, ତୁ ଗୋଟିଏ ନେବୁ, ତୋ ଭଉଣୀ ଗୋଟିଏ ନେବୁ। ସେ ଝିଅ କହିଲା ମୋର, ମୁଁ ଲୁଗା ନେବିନି ନା ବାହାଘରକୁ ଯିବିନି, ସେ ଲୁଗାଟାକୁ ତ ଅନ୍ୟ ଝିଅକୁ ଦେଇଦିଅ।
ଭାଇ,
ଏତିକି କହିକି ସେ ରହିଲା। ତାପରେ ଅଧଘଣ୍ଟା ପରେ ଫୋନ୍ ଆସିଲା କି ତମ ଝିଅ ଫାଶୀ ଦେଇଦେଲା। ଫାଶୀ ଯଦି ଦେଲା, ଉପରେ ତ କଣ୍ଟା ବି ନାହିଁ, କିଛି ନାହିଁ। ଫାଶୀ ଦେଲା ମାନେ କ'ଣ? ମୁଁ ଗୋରୀ ଝିଅଟା
କିଏ କହିଲା ଆପଣଙ୍କୁ ଝିଅ ଫାଶୀ ଦେଇଛି ବୋଲି?
ମୁଁ ଜଇଁ କହିଲା।
ଜଇଁ କହିଲେ?
ହଁ।
ଏବେ ଜଇଁ ଅଛନ୍ତି?
ହଁ, ଅଛନ୍ତି ନ ଅଛନ୍ତି ତ ତାଙ୍କ ଘରେ ଥିବେ, ଆମେ କେମିତି କହିବୁ?
ଆପଣ କଣ ଅନୁମାନ କରୁଛନ୍ତି?
ତାଙ୍କୁ ମାରି ଦେଇଛନ୍ତି, ବିଷ ଔଷଧ ଦେଇକି ତାଙ୍କୁ ମାରିଛନ୍ତି।
କୁଦରତ ବିବି ମନା। ମୁଁ ହେଉଛି ଝିଅର ମାଇଁ ଅଛି। ଆମ ଘର ହେଉଛି କାନପୁର। ଆମ ଝିଅ ବାହା ହେଇଥିଲା ଆଜାଦ ବଜାରରେ। ଆଉ 6 ମାସ ହେଲା ତାର ବିବାହଘର ହେଇଥିଲା। ସେ ପୁଅ ଅଲଗା ଜାଗାରେ ବିବାହ ହେଇଥିଲା ତାର। ସେ ଆଗ ସ୍ତ୍ରୀକୁ ଛାଡ଼ି ଦେଇଥିଲା। ତାପରେ ଆମ ଝିଅକୁ ଇଏ କରିକି ନେଇକି ପଳେଇ ଯାଇଥିଲା ଭଗେଇକି। ତାପରେ ତାଙ୍କ ଘରବାଲା 300-400 ଲୋକ ଆମ ଘରକୁ ଯାଇକି, ନଣନ୍ଦ ଘର ଯାଇକି କହିଲେ, ତମ ଘରେ ଯାଇକି ବମ୍ ଫମ୍ ପକେଇକି ତମ ଘରକୁ ଇଏ କରିଦେବ, ତମ ଝିଅ ଆମ ଟୋକା ସାଙ୍ଗରେ ପଳେଇ ଯାଇଛି। ତାପରେ ଆମ ଝିଅକୁ ନେଇକି କେଉଁଠି ନେଇକି ଜଇଁ ରଖିଲେ। ରଖିଲା ବେଳକୁ ଆମର କେହି ଯିବା ଆସିବା, ତାଙ୍କ ଘରକୁ କେହି ଆସିବା ଯିବା ନାହିଁ। ତାପରେ ଝିଅ ତାଙ୍କ ଘରେ ଥିଲା। ଆଜି କ'ଣ ହେଲା ନା, ଝିଅ ମା ସାଙ୍ଗରେ କଥା କହିଲା 2ଟା ବେଳେ। କହିଲା, ମା, ମୋର ଯେଉଁ ଲୁଗା ତମେ କିଣିଛ, ତମେ ମୋ ଭଉଣୀକୁ ଦେଇଦେବ, ମୁଁ ଲୁଗା ସେ ପିନ୍ଧିବିନି। ମା କହିଲା, କାହିଁକି? ଏତିକି କହିକି ଫୋନ୍ଟା କାଟିଦେଲା। ତାପରେ 5-10 ମିନିଟ୍ ହେଇନି, ତାପରେ ଜଇଁ ଫୋନ୍ କରିକି ଶାଶୁ କହୁଛି, ଆଉ ବୋଉ ବୋଉ, ଆଉ ସୁମି ତାର ଡେଥ୍ ହେଇଗଲା। ସେ ଶାଶୁ କହିଲା, କେମିତି ତାର ଡେଥ୍ ହେଇଗଲା? ନା, ମୁଁ ଜାଣିନି। ଆମେ ଯଦି ଦୌଡ଼ି ଦାଡ଼ିକି ଯିବା ବେଳକୁ ସେ ତଳେ ଝିଅଟା ପଡ଼ିଛି। ଦେଖିଲା ବେଳକୁ ତାଙ୍କ ଶାଶୁ ଶ୍ୱଶୁର ଜଇଁ ନା ତାଙ୍କ ନଣନ୍ଦ ନଣଦେଇ କେହି ଘରେ ନାହାନ୍ତି। ଆମେ ଯାଇକି ଏକା ଦେଖା ଦେଖି କରିକି ଆସିକି ଆମେ ଘରେ ଶାନ୍ତି କନ୍ଦାବଳା କରିକି ଆମେ ଥାନାକୁ ଗଲୁ।
ଆପଣ କେମିତି ଭାବୁ
ଆମେ କହୁଛୁ ତାଙ୍କ ଝିଅକୁ ଆମକୁ ମାରିଛନ୍ତି।
କିଏ ମାରିଛନ୍ତି ବୋଲି?
ସେ ଜଇଁ ଘରବାଲା ସମସ୍ତେ।
ନା କଣ କଣ କାହା ଉପରେ କରୁଛନ୍ତି?
ଆମ ଜଇଁ ନାଁ ହେଉଛି ଅଜବ, ତାଙ୍କ ବାପା ଶ୍ୱଶୁର ନାଁ ହେଉଛି ଅମଜଦ, ତାଙ୍କ ନଣଦେଇ ହେଉଛି ବାବୁ, ତାଙ୍କ ଶାଶୁ ହେଉଛି ଆସିଆ, ଆଉ ତାଙ୍କ ନଣନ୍ଦ ନାଁ ହେଉଛି ଆସିଆ। ଆଉ ସେ ଆମ ଏଇ 5-6 ଜଣଙ୍କ ଉପରେ ଡାଉଟ୍ ଅଛି, ଆମ ଝିଅକୁ ମାରିଦେଇଛନ୍ତି।
ସେମାନେ ମାରିକି ଘରେ
ଫେରାର ହେଇଯାଇଛନ୍ତି। ତାପରେ ଆମେ ଥାନାକୁ ଯାଇକି ଏଫଆଇଆର ଦେଲୁ ସେ ଜିନିଷପତ୍ର ପାଇଁ।
ଏବେ କଣ ଦାବି ରହୁଛି?
ସେ କହୁଛନ୍ତି ଯୋଉ ନାଇଁ, ଆମେ କହୁଛୁ ସେ ଜିନିଷପତ୍ର ଆମେ ଦେଇନୁ କରିକି ସେଇଥିପାଇଁ ସେମାନେ ମାରିଦେଇଛନ୍ତି। ଏମିତି ଆମକୁ ଦଣ୍ଡ ଝିଅକୁ ଦେଲେ ପାଇଁ ସେମାନେ ଡିମାଣ୍ଡ ପାଇଁ। ଆମେ ଗରିବ ଲୋକ, ଆମ ନଣନ୍ଦର 7ଟା ଝିଅ ଅଛନ୍ତି। ସେ ଏଇ 4 ନମ୍ବର ବାଲା ଝିଅ ଥିଲେ। ଆମେ ଯେମିତି ହେଲେ ଆମେ ଯୌତୁକ ଆମେ ଦେଇଥାନ୍ତୁ। ତାପରେ ସେ ଜଇଁ କହିଲା, ତୁ ଯା ଘରୁ କିଛି ପଇସା ନେଇକି ଆସିବୁ। ତା ଅନ୍ୟ ମାଇକିନା ତାର କେସ୍ କରିଥିଲା। ଆମ ଝିଅକୁ ଆମେ 10,000 ଟଙ୍କା ଦେଲୁ, ସେ କେସ୍ ଲଢ଼ିଲା। ତାପରେ କ'ଣ ହେଲା, ସେ ଜିନିଷ ପାଇଁ ଯୌତୁକ ପାଇଁ ଆମ ଝିଅକୁ ମାରିଦେଲେ 5-6 ଜଣ ମିଶିକି। ଆମକୁ ନ୍ୟାୟ ଦରକାର।
ସେ আমার ଭାଣିଜୀ ଅଛି। ସେ ବାହା ହେଲା 6 ମାସ ହେଲାଣି।
ସେ ଲମ୍ବାରେ ବାହା ହେଇଥିଲେ। ସେ ତାଙ୍କର ଯିବା ଆସିବା ଭଲ ମନ୍ଦ ନାହିଁ ଆମ ଘରେ ଦ୍ୱାର, ବୁଝିଲେ। ସେ କ'ଣ ହେଲା, ସେ ଦୁଇଟା ବେଳେ କ'ଣ କଥାବାର୍ତ୍ତା ହେଲା ତା ମା ସାଙ୍ଗରେ, ଭଉଣୀ ସାଙ୍ଗରେ। ତାପରେ କହିଲେ ଦୁଇଟା ନୂଆ ଆଣିଲେ। ଆଉ ଏମିତି ଘଟଣା ହେଇକି କ'ଣ କଲେ, ଆଉ ସେ ସୁମନ ଫାଶୀ ଦେଇଦେଲା, ବୁଝିଲେ। ଆଉ ସେ କଥା ଏମିତି ଘଟଣା ହେଇକି ଆମେ ଯେତେବେଳେ ଆସି ଏମିତି ଝାମେଲା ହେଲା।
ବଢ଼ିଆ ଆଉ ଲାଗିବନି।
ସେ କ'ଣ ଭାଣିଜୀ ଭିତରେ କ'ଣ କଲେ, ସେ ଆମ ଭଉଣୀ କଥାବାର୍ତ୍ତା କଲା ଦୁଇଟା ବେଳେ। ସେ ତା ଭିତରେ କ'ଣ ହେଲା, ସେ କ'ଣ ଫାଶୀ ଦେଲେ, କ'ଣ କଲା। ସେ ମୁଁ ଯାଇଥିଲି ଭୋଜି ଖାଇବାକୁ, ସେ କହିଲା ବେଳକୁ କ'ଣ
ଭାଣିଜୀ ଆପଣ ମଲା କେମିତି ବୋଲି?
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।